ମୁହୂର୍ତ୍ତ ବାକି ଅଛି। ବାଚସ୍ପତିଙ୍କ ଆସିବା ମଧ୍ୟ, ବାଚସ୍ପତି ମଧ୍ୟ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଗୃହ ମଧ୍ୟକୁ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ବିଧାୟକମାନେ ସେମାନଙ୍କର ହଟ୍ଟଗୋଳ ଜାରି ରଖିଛନ୍ତି। ଆଜି ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେମିତିକି ଗୃହ ନିର୍ମାଣ, ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଅଛି। କିନ୍ତୁ ହଟ୍ଟଗୋଳ ବର୍ତ୍ତମାନ ବିରୋଧୀ ଆରମ୍ଭ କରିସାରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପୋଡ଼ିୟମ ଉପରକୁ ଉଠିଯିବାର ଦୃଶ୍ୟ। ଏବଂ କଂଗ୍ରେସ ଗତକାଲିଠାରୁ ତାର ପ୍ରତିବାଦ କରୁଛି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଉତ୍ତର ଦାବି କରୁଛି, ବିବୃତ୍ତି ଦାବି କରୁଛି ମୁଖ୍ୟମନ୍ତ୍ରୀ।
ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଧରମଗଡ଼ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି ଅଛି। କଳାହାଣ୍ଡି ଜିଲ୍ଲାରେ 2021 ମସିହାରେ ଭାରତର ବନ ସଂରକ୍ଷଣ ସଂସ୍ଥା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ